କଟକରେ ଦିନ ଦ୍ୱିପହରେ ଡକାୟତି। ନୟାସଡ଼କରେ ଫାଇନାନ୍ସ ସଂସ୍ଥାରୁ 12 କୋଟିର ସୁନା ଅଳଙ୍କାର ଓ ନଗଦ 5 ଲକ୍ଷ ଲୁଟି ଚମ୍ପଟ ମାରିଲେ 4 ଦୁର୍ବୃତ୍ତ। ନା ଥିଲା ସିସିଟିଭି ବ୍ୟାକଅପ୍, ନା ଆଲାର୍ମ। କମିଶନରେଟ୍ ପୋଲିସର ତନାଘନା। ସରଗରମ ହେବ ବିଧାନସଭାର ଶୀତ ଅଧିବେଶନ। ଧାନ କିଣାରେ ଅବ୍ୟବସ୍ଥା, ସୀମା ବିବାଦ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଘେରିବେ ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ ମୁକାବିଲା ପାଇଁ ପ୍ରସ୍ତୁତ ବିଜେଡି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଗାନ୍ଧୀ ମାର୍ଗରେ ଆନ୍ଦୋଳନ ମନା। 3-4 ମାସ ଭିତରେ ଭାରତ ପାଇବ କୋଭିଡ ଭ୍ୟାକ୍ସିନ୍, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କରୋନା ଯୋଦ୍ଧାଙ୍କ ପରେ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଟିକା। କିଛି ସପ୍ତାହ ମଧ୍ୟରେ ଆସିପାରେ କୋଭିସିଲ୍ଡର ଫାଇନାଲ ଟ୍ରାଏଲ୍ ରିଜଲ୍ଟ। ରାଜ୍ୟର ଦୁଇଟି ସ୍ଥାନରେ ହାଜତ ମୃତ୍ୟୁ ଅଭିଯୋଗ ନେଇ ପୋଲିସ ପବ୍ଲିକ ମୁହାଁମୁହିଁ। ବୀରମିତ୍ରପୁରରେ ମୃତ ସାରିକଙ୍କ ପରିବାର ଦାବି କଲେ 25 ଲକ୍ଷ କ୍ଷତିପୂରଣ। ପୁରୀରେ ଅଭିଯୁକ୍ତ ସହ ଧସ୍ତାଧସ୍ତିରେ ମୃତ୍ୟୁ ଘଟିଥିବା କହିଲା ପୋଲିସ। ଡିଜିପି କହିଲେ ଏନ୍ଏଚ୍ଆରସି ଗାଇଡଲାଇନରେ ତଦନ୍ତ। ଏବଂ no helmet no DL. Helmet ନ ପିନ୍ଧି ଗାଡ଼ି ଚଳାଇଲେ ଜରିମାନା ସହ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଆଇନ କାର୍ଯ୍ୟକାରୀର ତଦାରଖ ପାଇଁ ପରିବହନ କମିଶନରଙ୍କୁ ପରିବହନ ସଚିବଙ୍କ ଚିଠି। 2019ରୁ 2020 ମଧ୍ୟରେ ହୋଇଥିବା ଆଇନ ଉଲ୍ଲଂଘନକାରୀଙ୍କର ରିପୋର୍ଟ ଦେବାକୁ ନିର୍ଦ୍ଦେଶ।